ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଚାରିଟି କ୍ରିକେଟ ଆବାସିକ ସ୍କୁଲ। ନବଗଠିତ କ୍ରିକେଟ ଡେଭଲପମେଣ୍ଟ କମିଟିର ପ୍ରଥମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ର କ୍ରିକେଟ ଆବାସିକ ସ୍କୁଲରେ ରହିପାରିବେ। ଚନ୍ଦ୍ରଭାଗା କୂଳରେ ଏବେ ବି ପର୍ଯ୍ୟଟକଙ୍କର ଭିଡ଼। ଏଠାରେ ଚାଲିଛି ବାଲୁକା କଳା ପ୍ରଦର୍ଶନୀ। ମାସେ ଧରି ଚାଲୁଥିବା ଏହି ଉତ୍ସବରେ 24 ଜଣ ଶିଳ୍ପୀ ସାମିଲ ହୋଇଛନ୍ତି। ରାଜ୍ୟର ବାଲୁକା ଶିଳ୍ପୀଙ୍କୁ ସମସ୍ତଙ୍କ ପାଖରେ ପରିଚିତ କରିବା ଏହି ପ୍ରଦର୍ଶନୀ ଆୟୋଜନ କରିଛନ୍ତି ଓଡ଼ିଶା ପର୍ଯ୍ୟଟନ ବିଭାଗ।
ବାଲୁକା ସ୍ତୂପ ଉପରେ ଶିଳ୍ପୀଙ୍କ ହାତର ସ୍ପର୍ଶରେ ବିଭିନ୍ନ ଆକୃତି ଫୁଟି ଉଠିଛି। ଆଉ ଏସବୁ କଳାକୃତିକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ବି ଜମୁଛି। ଏହି ଦୃଶ୍ୟ ହେଉଛି ଚନ୍ଦ୍ରଭାଗା କୂଳର। ଏହି କ୍ରମରେ ଶିଳ୍ପୀମାନେ ବିଭିନ୍ନ ପ୍ରସଙ୍ଗରେ ସଚେତନତା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଏଡ୍ସ ଠାରୁ ଆରମ୍ଭ କରି ଜଙ୍ଗଲ ସୁରକ୍ଷା, ପରିବେଶ ପ୍ରଦୂଷଣ ଆଦିର ବାର୍ତ୍ତା ରହିଛି।
ଲୋକମାନେ ଯୋଉ ଆପଣଙ୍କର ସହବାସ କରୁଛନ୍ତି, ବିଭିନ୍ନ ଝିଅ ପୁଅ ମାନଙ୍କ ଭିତରେ ଭୁଲ ଭାଲ କାମ କରୁଛନ୍ତି, ସେଟା କେମିତି ସେଫ୍ଟି ଭାବରେ ସେମାନେ ଇଏ କରିପାରିବେ, ଆନନ୍ଦ ଉପଭୋଗ କରିପାରିବେ, ସେଇଥିପାଇଁ ଏଇ ଯୋଉ ଆର୍ଟଟି କରିଛି ଗୋଟେ ମେସେଜ ଦେବା ପାଇଁ।
ଦ୍ୱାରା ଆର୍ମି ଗଛ ଉପରେ କରିଛି, ଯୋଉ ଗଛ କାଟିଦେଲେ ଦୁନିଆ ସବୁ ଅସୁବିଧା ହଉଛି, ସେ ବିଷୟ ଉପରେ କରିଛି।
ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ବାଲୁକା କଳା ପ୍ରଦର୍ଶନୀ ଡିସେମ୍ବର 29 ତାରିଖରୁ ଆରମ୍ଭ ହୋଇଛି। ଏହା ଜାନୁଆରୀ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟର 24 ଜଣ ଶିଳ୍ପୀ ଭାଗ ନେଇଛନ୍ତି। ସେପଟେ ଏହି ପ୍ରଦର୍ଶନୀ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
The Sand Festival is absolutely beautiful. We live very close to the Atlantic Ocean, and we have a sun festival in September. And I think these carvings are as beautiful as
To attract more tourist to Konark, ସେଇ ଉଦ୍ଦେଶ୍ୟରେ ଏଇଟା କରାହେଇଛି ଏବଂ ସମସ୍ତେ ଏବଂ ଆର୍ଟିଷ୍ଟ ମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଟୁରିଜିମ ଡିପାର୍ଟମେଣ୍ଟ ତାଙ୍କୁ ସବୁ ଲାଇମଲାଇଟ୍ କି ଆଣିବା ପାଇଁ ଏଇଭଳିଆ ଗୋଟେ ଆୟୋଜନ କରିଛି।
ଏହା କେବଳ ବାଲୁକା କଳା ପ୍ରଦର୍ଶନୀ ନୁହେଁ, ବରଂ ଓଡ଼ିଶାରେ ଥିବା ଶିଳ୍ପୀଙ୍କୁ ପ୍ରୋତ୍ସାହନ ଦେବା ମୁଖ୍ୟ ଉଦ୍ଦେଶ୍ୟ। ଗୋପରୁ ଆଲୋକରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ଟିଭି।